Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 188। ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ ସେ କେବଳ ନିଜେ ହିଁ ହୋଇଥାଏ। ହଁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ ସେ କେବଳ ନିଜେ ହିଁ ହୋଇଥାଏ। ହଁ, ସେ କେବଳ ନିଜେ ହିଁ ହୋଇଥାଏ। ପ୍ରେମ ଓ ମୃତ୍ୟୁ ସମସ୍ତଙ୍କ ଜୀବନରେ ଅଜଣା ଅତିଥି ହିଁ ଆସିଥାଏ। ବାସ୍ ଫରକ ଏତିକି କି ପ୍ରେମ ମନ କିଣି ନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। ହଁ, ପ୍ରେମ ଓ ମୃତ୍ୟୁ ସମସ୍ତଙ୍କ ଜୀବନରେ ଏକ ଅଜଣା ଅତିଥି ହିଁ ଆସିଥାଏ। ବାସ୍ ଫରକ ଏତିକି କି ପ୍ରେମ ମନ କିଣି ନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। ହଁ, ମୃତ୍ୟୁ ପ୍ରାଣ ଛଡ଼େଇ ନିଏ। ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହଁ, ବରଂ ପାଦ ତଳ ଥିବା ଦୁବ ଘାସ ହିଁ ପୂଜା କାମରେ ଆସିଥାଏ। ତେଣୁ ନିଜକୁ କେବେ ଛୋଟ ମନ କରନ୍ତୁ ନାହିଁ। ବାସ୍ ଆପଣ ଯେମିତି ବି ଅଛନ୍ତି ଠିକ୍ ଅଛନ୍ତି, ତେଣୁ ଏଇଥିରେ ହିଁ ଖୁସିରେ ରୁହନ୍ତୁ। ହଁ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହଁ, ବରଂ ପାଦ ତଳ ଥିବା ଦୁବ ଘାସ ହିଁ ପୂଜା କାମରେ ଆସିଥାଏ। ତେଣୁ ନିଜକୁ କେବେ ଛୋଟ ମନ କରନ୍ତୁ ନାହିଁ। ବାସ୍ ଆପଣ ଯେମିତି ବି ଅଛନ୍ତି ଠିକ୍ ଅଛନ୍ତି, ତେଣୁ ଏଇଥିରେ ହିଁ ଖୁସିରେ ରୁହନ୍ତୁ। ହଁ, ତେଣୁ ଏଇଥିରେ ହିଁ ଖୁସିରେ ରୁହନ୍ତୁ। ନିଦ୍ରା, କ୍ରୋଧ, ଭୟ, ଠକିବା, ଅଳସୁଆ, ବିଳମ୍ବ, ଏଇ ଛଅଟି ଜିନିଷ ମଣିଷକୁ ନଷ୍ଟ କରିଦେଇଥାଏ। ହଁ, ନିଦ, କ୍ରୋଧ, ଭୟ, ଠକିବା, ଅଳସୁଆ ଏବଂ ବିଳମ୍ବ, ଏଇ ଛଅଟି ଜିନିଷ ମଣିଷକୁ ନଷ୍ଟ କରିଦେଇଥାଏ। ହଁ, ମଣିଷକୁ ନଷ୍ଟ କରିଦେଇଥାଏ। ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜେ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ ଏଠି ନିଜ ଛଡ଼ା ଅନ୍ୟ କାହାରି ପାଖରେ ସାହାଯ୍ୟ କରିବାକୁ ସମୟ ନାହିଁ। ହଁ, ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜେ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ ଏଠି ନିଜ ଛଡ଼ା ଅନ୍ୟ କାହାରି ପାଖରେ ସାହାଯ୍ୟ କରିବାକୁ ସମୟ ନାହିଁ। ହଁ, ଅନ୍ୟ କାହାରି ପାଖରେ ସାହାଯ୍ୟ କରିବାକୁ ସମୟ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.